ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ିଟା ତ ହେଇଗଲାଣି, ପାଖାପାଖି ହେଇଗଲାଣି। ଆକୁ କାଢ଼ିଦେବା। ଅଳ୍ପ ଭଜାରେ ଖାଇବା, ଅଳ୍ପ ଛେଚାରେ ଖାଇବା। ଆଉ ଦେଖିବା, ଚିଙ୍ଗୁଡ଼ି ଏବେ ସରିଗଲା। ତା ପାଇଁ ପ୍ରସ୍ତୁତ କରିବା ଟିକେ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ଟିକେ। ଆକୁ ଚିଙ୍ଗୁଡ଼ିଟାକୁ ଛେଚା ହେବ। ମୁଁ ଆପଣଙ୍କୁ କହିଥିଲି ଚିଙ୍ଗୁଡ଼ି ଛେଚା ହେବ। ଚାଲନ୍ତୁ, ଏବେ ଚିଙ୍ଗୁଡ଼ି ଛେଚାର ପ୍ରସ୍ତୁତ କରିଦେବା। ଚିଙ୍ଗୁଡ଼ି ଛେଚା ପାଇଁ ତିନୋଟି ଲଙ୍କା, ତିନୋଟି କଞ୍ଚା ଲଙ୍କା, ଗୋଟିଏ ରସୁଣ, ଗୋଟିଏ ରସୁଣର ଅଧା ନେବା, ରସୁଣ ଖୋଲା ଅଧା ନେବା, ଆଉ ବାକି ଶୁଖିଲା ଲଙ୍କା ତିନିଟା। ବାକି ଏଇ ଟାଇପ୍ର ଚିଙ୍ଗୁଡ଼ିଟାକୁ ଛେଚି ଦେବେ। ଏଇ ଟାଇପ୍ର ରହିବ, ଆପଣମାନେ ଦେଖିପାରିବେ ଆଉ ଭଲସେ ଦେଖା ବି ଯାଉଛି। ଆଉ ଆ ଦେହରେ ଖାଇଲା ବେଳକୁ ଟିକେ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଚିଙ୍ଗୁଡ଼ି ଛେଚାଟା ଖାଇବେ, ପଖାଳ ସହ ଖାଇବେ।